ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୋଉ ତାଙ୍କ କକା ଦେହାନ୍ତ ହେଇଯାଇଥିଲା, ତ ଆଜି 10 ଦିନ ସେ ତାଙ୍କ ବାପା ଘରକୁ ଯାଉଛନ୍ତି। ତ ମୁଁ ଏକା, ମୁଁ ଏବେ ଗୁଗୁଲକୁ ନେଇକି, ସେଥିପାଇଁ ମୋ ମା ଆଉ ମୋ ଭାଇ ଆସିଛନ୍ତି, ରହିବେ ମୋ ସାଙ୍ଗରେ। ଏବେ 2 ଦିନ ପାଇଁ ବୋଉ ଯାଉଛନ୍ତି ତାଙ୍କ ବାବା ଘରକୁ, ଆଉ ତାଙ୍କୁ ନେବା ପାଇଁ ତାଙ୍କ ଝିଆରୀ ଆଉ ପୁତୁରା ଆସିଛନ୍ତି। ତ ଆଜି ଗୁଗୁଲ ତାଙ୍କ ଜେଜେମାକୁ ଛାଡ଼ିକି ରହିବେ, ତାଙ୍କୁ ନେଇ ଆଜି ପ୍ରଥମ ମୁଁ ଘରେ ରହୁଛି ଏକା। ମୋ ମା ପହଞ୍ଚିଲା ଏବେ। ଏ ମୋ ଭାଇ, ତା ପାଖକୁ ଗୁଗୁଲ ଯାଉନି।
ଗୁଗୁଲ ନା ଏକ।
ଏଇଟା ତୁମ ଆସନ ଆଇ ଆଣିଛ, ବସ ବସ। ଏଇଟା ତୁମ ପାଇଁ ଏଇ ଆସନଟା ଆଣିଛ, ବସ। ଏଠି ବସ, ଏଠି ବସ, ଏଠି ବସ, ଏଠି ବସ। ଆଇ ଆଣିଛ ନା, ଆଇ ତୁମ ପାଇଁ ଏଇଟା ଆଣିଛ, ବସ। ଏଇ ଆସନଟା ମୋ ମା ନିଜେ ତିଆରି କରିକି ଗୁଗୁଲ ପାଇଁ ନେଇ ଆସିଛି। ବହୁତ ସୁନ୍ଦର ହେଇଛି ଆସନଟା। ମା ନିଜେ ହାତରେ ଏଇଟା ବୁଣିକି ଆଣିଛି ଗୁଗୁଲ ପାଇଁ। ବୋଉକୁ ନେବା ପାଇଁ ଏବେ ଲୁସି ଆଉ ଲିଟୁ ଆସିଗଲେ, ଝିଆରୀ ପୁତୁରା। ଗୁଗୁଲ ଏବେ କ'ଣ କରିବ?
ଗୁଗୁଲ ଏବେ ଖାଲି କାନ୍ଦିବ।
ଚାଲ ଚାଲ। କାଇଁ ଲିଟୁ କାଇଁ?
ସିଏ ଠିଆ ହେଇଛି, କାଦୁଅ ହେଇଛି, ଆସିନି। ସନ୍ଧ୍ୟା ହେଇଗଲା ନା, ବେଶୀ ସଙ୍ଗେ ସାଙ୍ଗେ ନେଇକି ଯିବା। ଟିକେ ଖାଲି ପାଣି ଦେଇଦିଅ।
ନା ଭାଇ।
ଭାଇ ସେଠି ଗାଡି ଅଛି ତ, ସେ ଠିଆ ହେଇଛି।
ଚାଲ ଚାଲ, ଭିତରକୁ ଚାଲ।
ଭାଉଜ, ଲାଇଟ୍ ଚାଲିଛି ନାଇଁ କି ସବୁ?
ହଁ, ଦିଟା ଦିଟା।
ଏ ବାବା।
ମୋ ଜେଜେମା ସାଙ୍ଗରେ ଯିବି।
ଜାଣୁ ବଦମାସି କରିବୁନି, ଛାଡ଼ି ପକେଇବୁ ନା ଛୁଆ। ସେ ତୁ ଖାଇଲେ ନା ମୁଁ ପଳେଇ।
ଜାଣିନ, ସେଥିପାଇଁ ମାନେ ଦୌଡ଼ିକି ମୁଁ ବର୍ଷା ଛାଡ଼ିକି ତାକୁ ଫୋନ କରୁଛି, ସେ ତ ଶୋଇପଡୁଛି।
କିଏ?
ମୋ ଭାଇ।
ନମ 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 ନମ। ହଁ, ଠାକୁର। ହଁ, ମୋ ବାବାଟା ବେଶ ପଳେଇ ଆସ, ଆସ। ସେ ସମସ୍ତଙ୍କୁ ନମ।
ବ୍ୟାଗ ଫ୍ୟାଗ ନେଇକି ଲୁସି ରେଡି ହେଇଗଲେଣି।
କାଇଁ?
ମାଉସୀ କାଲି କେତେ ପାଇବ?
ମାଉସୀ ଆଇବ, ମୋ ମା।
ନମସ୍କାର ଶ୍ୟାମା, ନମସ୍କାର।
ରଖିଥାଅ, ପେଶିକୁ ନେଇକି ଏକା ଏକା ଛାଡ଼ିଆ ଆଣିକି 10-15 ଦିନ ପରେ।
ଛୁଆ ଛୁଆ, ମୁଁ ପଳେଇନି।
ଏସବୁ ବୁଝାବୁଝି କରିବି।
ବେଶୀ ଏସବୁ ପଳେଇ ଆସ।
ଛୁଆ, ଟାଟା।
ଏପଟେ ନେଇଯାଅ, ଆଗଟେ ଦେଇଯାଅ। ଚାଲିଗଲ ତ ଛୁଆ।
ମୋ ମାକୁ ଟାଟା କରିଦିଅ, ମାକୁ ଟାଟା କରିଦିଅ, ମାକୁ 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 ଟାଟା କରିଦିଅ।
ଆସ।
ଏବେ ଖାଲି ଷ୍ଟାର୍ଟିଂ ଛୁଆ, ଷ୍ଟାର୍ଟିଂ।
କେଇଠି ଯିବ, କେଇଠି ଯିବ ଛୁଆ?
ଆ ଛୁଆକୁ ଟିକେ ବୁଲେତେ ନେଇଯିବୁ ତ।
ଡକ୍ଟର ପାଖରୁ ନେଇ ଆସେ।
ଯା, ଚାଲ ମାକୁ ଚାଲ ଡାକ୍ତର।
ଆସନ୍ତୁ।
ମିଠା ଅଛି, ତାକୁ ଦେଇଦିଅ।
ଆସ, ଯାଉ, ଆମ ପଛରେ ଯିବା ହେଲା।